ଇଣ୍ଡିଆରେ ଜଷ୍ଟିସ୍ ମିଳିଥାଏ, ହେଲେ ବହୁତ ଲେଟ୍ରେ। ସେତେବେଳକୁ ଭିକ୍ଟିମ୍ ରିଟାୟାର ହେଇଯାଇଥିବ ଆଉ କ୍ରିମିନାଲ ମୋଟିଭେସନାଲ ସ୍ପିକର। ଭିଆଇପି ଲୋକମାନଙ୍କ ପାଇଁ ଏଇ ଆଇନ ବ୍ୟବସ୍ଥା ପୁରା ଏକ୍ସପ୍ରେସ୍ ଆଉ ସାଧାରଣ ଲୋକ ପାଇଁ ପୁରା pending, like Zomato order in traffic। ଆମ ଦେଶରେ ପୋଲିସର କାମ ଲୋକଙ୍କୁ ସୁରକ୍ଷା ଦେବା, ବଟ୍ ସେଇ ଲୋକ ପୋଲିସକୁ ଦେଖିଲେ ଅନକମ୍ଫର୍ଟେବଲ ଫିଲ୍ କରେ। ଜଣେ ସାଧାରଣ ଲୋକ ଯଦି ଭୁଲରେ ଟ୍ରାଫିକ ରୁଲକୁ ବ୍ରେକ୍ କରିଦେବେ, ତେବେ ଟ୍ରାଫିକ ପୋଲିସ ତା ଗାଡ଼ି ସହ ତାକୁ ବି ଥାନାକୁ ନେଇଯାଏ। ସେପଟେ ଗୋଟେ ଧନୀ ଲୋକର ପୁଅ ଡ୍ରିଙ୍କ କରିକି 200ରୁ ଅଧିକ ସ୍ପିଡରେ ଗାଡ଼ି ଚଲାଉଛି ଆଉ ସେ ଗାଡ଼ିରେ ଗୋଟେ ଲୋକକୁ ଉଡ଼େଇ ବି ଦେଉଛି। ଆଉ ତାକୁ ଆମ କୋର୍ଟ ଅର୍ଡର କରୁଛି ଯେ 300 ଶବ୍ଦରେ ଗୋଟେ ଏସେ ଲେଖିକି ଘରକୁ ପଳା। ଆମ ଦେଶରେ ବେଲ୍ ସିଷ୍ଟମ ବି ଗଜବ ୟାର। ଯାହା ପାଖରେ ପଇସା ଅଛି, ସେ ବେଲ୍ରେ ଆସିକି ପାର୍ଟି କରୁଛି ଆଉ ଯାହାର ଚପଲ ଛିଡ଼ା, ସେ ଟ୍ରାଏଲ୍ ନ ହେଇକି ବି ଜେଲରେ ଚକି ପେଶୁଛି। ଦେଶରେ ଯଦି ନିଜ ହକ୍ ପାଇଁ ଫାର୍ମର ଆଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କୁ ଆମେ ଦେଶଦ୍ରୋହୀ ବୋଲି କହୁଛେ, ଆତଙ୍କବାଦୀ ବୋଲି କହୁଛେ। ଆଉ ଧର୍ମର ନାଁ ନେଇ, ମାନେ ଭଗବାନଙ୍କ ନାଁ ନେଇ ଯେଉଁମାନେ ଦଙ୍ଗା କରୁଛନ୍ତି, ସେମାନଙ୍କୁ ଆମେ ଧର୍ମ ରକ୍ଷକ ବୋଲି କହୁଛେ। ଆମ ଦେଶର ଜଣେ ଜଜ୍ଙ୍କ ଘରୁ କୋଟି କୋଟି ଟଙ୍କା କ୍ୟାସ୍ ମିଳୁଛି। ତାଙ୍କ ଏଗନେଷ୍ଟରେ ଇନକ୍ୱାରି କରାହବ କ'ଣ, ତାଙ୍କୁ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟକୁ ବାସ୍ ଟ୍ରାନ୍ସଫର କରାଇ ଦିଆଯାଉଛି। ହଁ, ମୁଁ ମାନୁଛି ଆଇନ ଅନ୍ଧ ୟାର, ହେଲେ କିଛି ସିଲେକ୍ଟିଭ କେସ୍ରେ ଆକୁ ସବୁ କ୍ଲିୟର କେମିତି ଦେଖାଯାଉଛି? ଗରିବ ଲୋକ ଏଫଆଇଆର କଲେ ତା ରିଜେକ୍ଟ ହେଇଯାଉଛି, ଧନୀ ଲୋକକୁ ରେଡ୍ କାର୍ପେଟରେ ଅଣାଯାଉଛି। ତଥାପି ମୋର ସାଲ୍ୟୁଟ୍ ସେଇ ଅନେଷ୍ଟ ଅଫିସରମାନଙ୍କୁ, ଯେଉଁମାନେ ପ୍ରକୃତରେ ଜଷ୍ଟିସ୍ ପାଇଁ ଲଢ଼ୁଛନ୍ତି।